ସେ ଭଲ କରିଛନ୍ତି। ଆଇଏଏସ୍କୁ ଆଇଏଏସ୍ ଏକାଠି ଶୋଇଲେ ଭଲ ହେଲା। ଯଦି ଆଇପିଏସ୍ ପୁରେଇଥାନ୍ତେ ଫେର ଅବାଗିଆ ହେଇଥାନ୍ତା, କି ଅନ୍ୟ ଇଞ୍ଜିନିୟର ଡାକ୍ତର ଫାକ୍ତର ଆଇଆଇଟି ପୁରେଇଥାନ୍ତେ ଅବାଗିଆ ହେଇଥାନ୍ତା। ଯାଉ ଆଇଏଏସ୍କୁ ଆଇଏଏସ୍ ବାଛିଦେଲେ, ତାଙ୍କ ଭିତରେ ସିଲେକ୍ଟ କଲେ, ମଲ୍ଲିଫୁଲିଆ ଜୀବନ ଜଗନ୍ନାଥଙ୍କର କଟାନ୍ତୁ, ଆନନ୍ଦରେ କଟୁ।
ଆମ ସହିତ ଅଛନ୍ତି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ବିଧାୟକ ସୁରେଶ ରାଉତରାୟ। ଯଦିଓ ସିଏ କଂଗ୍ରେସ ଦଳକୁ ବିଲଙ୍ଗ କରନ୍ତି, କିନ୍ତୁ ତାଙ୍କର ପତିଆରା ସବୁ ଦଳରେ ଅଛି ଏବଂ ସବୁ ନେତା ମଧ୍ୟ ତାକୁ ଅନେକ ଭଲ ପାଆନ୍ତି, ତାଙ୍କ କଥାକୁ ଗ୍ରହଣ କରନ୍ତି। ତେବେ ପ୍ରତି କଥାରେ ଥଟା ଥଟାରେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହୁଥିବା ସୁରବାବୁ ଆଜି ଦ୍ୱିତୀୟ ବିବାହ ପ୍ରସଙ୍ଗରେ କ'ଣ କହୁଛନ୍ତି? ଆଜ୍ଞା, କାଲି ଦେଖିବେ ଆଇଏଏସ୍ ଚଞ୍ଚଳ ରାଣା ଏବଂ ଆଇଏଏସ୍ ଅନନ୍ୟା ଦାସ ଦ୍ୱିତୀୟ ବିବାହ କରିଛନ୍ତି। ପୂର୍ବରୁ ସେମାନେ ମଧ୍ୟ ପ୍ରଥମ ବିବାହ କରିଥିଲେ, ତାଙ୍କ ଦ୍ୱିତୀୟ ବିବାହ। ଗୋଟେ ଆଇଏଏସ୍ ଅଫିସର ଦ୍ୱିତୀୟ ବିବାହ କରିବା, ତାଙ୍କ ଭିଡ଼ିଓ ଭାଇରାଲ ହେବା, ତାଙ୍କୁ ନେଇକି ଚର୍ଚ୍ଚା ହେବା ବାବଦରେ ସୁରେଶ ରାଉତରାୟ କ'ଣ କହିବେ?
ସେ କ'ଣ ହେଇଛି, ଯଦି ବିଶ୍ୱ ଚିତ୍ର ଦେଖିବା, ଭାରତ ଚିତ୍ର ଦେଖିବା, ଓଡ଼ିଶା ଚିତ୍ର ଦେଖିବା, ସବୁ ଡିଫରେନ୍ସ।
ଆଜ୍ଞା,
ଆମ ଓଡ଼ିଶା ଚିତ୍ର କ'ଣ, ଭାରତ ଚିତ୍ର କ'ଣ ନା, ବେଙ୍ଗଲୀ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି ଏସବୁକୁ ମିଶାଇ ଦେଲେ ଆମର ଗୋଟିଏ ସିଷ୍ଟମ୍। ଝିଅ ଗୋଟେ ଜାଗାରେ ବଢ଼ିଛି, ପୁଅ ଗୋଟେ ଜାଗାରେ ବଢ଼ିଛି, ଏନଗେଜମେଣ୍ଟ ହେଲା, ଏବେ ତାକୁ ରିଙ୍ଗ ସେରିମନି କହୁଛୁ, ଆମେ ତାକୁ କହୁଥିଲେ ନିର୍ବନ୍ଧ।
ଆଜ୍ଞା,
ତାପରେ ବାହାଘର ହେଲା, ଚିରଦିନ ଜୀବନ ସାଥୀ ହେଇ ରହିଲେ। ପୃଥିବୀରେ ହାରାହାରି 750 କୋଟି ଲୋକ ହେଇଗଲେଣି, ଲୋକ ସଂଖ୍ୟା। ସେ 750 କୋଟି ଭିତରୁ ଦେଖିବେ କେବଳ 100 କୋଟି ଲୋକ ଭାରତବର୍ଷରେ ଆମେ ଆମ ପୁରୁଣା ଇତିହାସକୁ ମାନୁଛେ, ରାମ ସୀତା ଇତିହାସ, ସ୍ୱାମୀ ସ୍ତ୍ରୀ ନିବିଡ଼, ଟିକେ ଏପଟ ସେପଟ ନାହିଁ, ଆମେ ଅନୁସରଣ କରୁଛେ। କିନ୍ତୁ ଅନ୍ୟ କଣ୍ଟ୍ରି ମାନଙ୍କରେ 80 ଭାଗେ ମ୍ୟାରେଡ୍ କପୁଲ ଦ୍ୱିପହରେ ତମେ ଯାଇଥିବ, ଆଇଲା ବେଳକୁ ଆଉ ଗୋଟାକୁ ଧରି ସେ ଶୋଇଥିବେ, ତାମାନେ ଏଗେନ୍ ଆଉ ଗୋଟେ ହଜବେଣ୍ଡକୁ ଧରି ସେ ଶୋଇଥିବେ। ଆମ ସିଷ୍ଟମ୍ ନାହିଁ, ଆମ ଓଡ଼ିଶା ଭାରତ ସିଷ୍ଟମ୍ ନାହିଁ। ଆମେ ଓନ୍ଲି ୱାନ୍ ୱାଇଫ୍ ହଜବେଣ୍ଡ, ନିବିଡ଼ ସମ୍ପର୍କ। ଇଏ ଯେଉଁ ଦୁଇ ଜଣ, ଏ ଦୁଇ ଜଣଙ୍କ ପୂର୍ବରୁ ଇଏ ଯାହାଙ୍କୁ ଛାଡ଼ିଲେ ସ୍ୱାମୀକି, ସେ ବି ବାହା ହେଇଗଲେଣି, ଇଏ ବି ବାହା ହେଇଗଲେଣି। ଆଉ ଆଇଏଏସ୍ ସେ ଭଲ କରିଛନ୍ତି। ଆଇଏଏସ୍କୁ ଆଇଏଏସ୍ ଏକାଠି ଶୋଇଲେ ଭଲ ହେଲା। ଯଦି ଆଇପିଏସ୍ ପୁରେଇଥାନ୍ତେ ଫେର ଅବାଗିଆ ହେଇଥାନ୍ତା, କି ଅନ୍ୟ ଇଞ୍ଜିନିୟର ଡାକ୍ତର ଫାକ୍ତର ଆଇଆଇଟି ପୁରେଇଥାନ୍ତେ ଅବାଗିଆ ହେଇଥାନ୍ତା। ଯାଉ ଆଇଏଏସ୍କୁ ଆଇଏଏସ୍ ବାଛିଦେଲେ, ତାଙ୍କ ଭିତରେ ସିଲେକ୍ଟ କଲେ, ମଲ୍ଲିଫୁଲିଆ ଜୀବନ ଜଗନ୍ନାଥଙ୍କର କଟାନ୍ତୁ, ଆନନ୍ଦରେ କଟୁ।
ଧନ୍ୟବାଦ। ଶୁଣୁଥିଲେ, ମଲ୍ଲିଫୁଲିଆ ଜୀବନ କଟାନ୍ତୁ ବୋଲି କହିଲେ ଏବଂ ଭାରତ ପରମ୍ପରାରେ ଏଇଭଳି ପ୍ରଥା ଯଦିଓ ଗ୍ରହଣ ନୁହେଁ, କିନ୍ତୁ ଯେଉଁଠି ମନ ମିଶୁଛି ସେଠି ଜୀବନସାଥୀ ବାଛିବାରେ କୌଣସି ସମସ୍ୟା ନାହିଁ। ଏ ରହୁଥିଲା ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।